ପୁରୁଷ ଗୁଡ଼ା ଠିଆ ହେଇଛନ୍ତି, କହୁଛନ୍ତି ତୁ ଡ୍ରେସଟା ଟେକ୍, ନାଇଟ୍ଟା ଟେକ୍। ମୁଁ କହିଲି ଆପଣଙ୍କୁ କ'ଣ କିଛି ଜଣା ପଡ଼ୁନି? ତାପରେ ସେମାନେ ବାହାରକୁ ଆସିଲେ, ପୁରା ଟେକା ଟେକି କରିକି ଦେଖୁଛନ୍ତି। ଜଣେ ହେଲମେଟ୍ ମାସ୍କ ପିନ୍ଧୁଛି, ପୁଣି ପକେଟରେ ହାତ ପୁରଉଛି। ମୁଁ ସେଇଠି ବି କହିଲି, ଆପଣ କ'ଣ ପକେଟରେ ହାତ ପୁରଉଛନ୍ତି? କ'ଣ ସହଦେବ ନାୟକଙ୍କ ଭଳିଆ କ'ଣ କେଉଁଠି ରଖିକି ଡ୍ରଗ୍ସ ମୋତେ ନେବେ ଆରେଷ୍ଟ କରିକି? ଯେତିକି କହିଛି ସେ ସେଇଠୁ ବାହାରକୁ ପଳେଇ ଆସିଲେ। ନା ଏ ଚୁପଚାପ ବସ୍, ଆମକୁ ସର୍ଚ୍ଚ କରିବାକୁ ଦେ, ବେଶୀ ପାଟି କରନା, ବେଶୀ ପାଟି କରିବୁ କ'ଣ ହେବ ଆଉ କହିପାରିବୁନି। କ'ଣ ହେବ ମାନେ ସେ ପାଉଡ଼ର ରଖିକି ମୋତେ ମିଛଟାରେ ନେଇଥାନ୍ତେ ଆରେଷ୍ଟ କରିକି। 40,000 ଟଙ୍କା ଭଣଜା ଜନ୍ମଦିନ ପରଦିନ 40,000 ଛୋଟ ଆଲମାରିରେ ରଖିଥିଲି, 40,000 ବର୍ତ୍ତମାନ ପାଉନି। ମୁଁ କହିଲି ଆପଣ ଯଦି ଅବକାରୀରେ ଆସିଛନ୍ତି, ଆପଣ କିଛି ତ ନେଇକି ଆସିଥିବେ ନା ମୋ ଘର ସର୍ଚ୍ଚ ପାଇଁ। କହିଲେ ଚୁପଚାପ ବସ, ପାଟି କରନି, ଆମ କାମ ଆମକୁ କରିବାକୁ ଦିଅ। ମାନେ ଗୁଣ୍ଡା କରିଦି ଦେଖାଉଛନ୍ତି ନା କ'ଣ ସେ ଅବକାରୀ ବାଲା। ମୋ ସ୍ୱାମୀ ହଜବେଣ୍ଡ ଖାଉଥିଲେ ଜଳଖିଆ, ମୁଁ ବସିଥିଲି ପ୍ରାୟ 12:30ରୁ 1 ଭିତରେ। ତାପରେ ବାଇକ୍ ଆଉ ବୁଲେଟ୍ ଆଉ ସ୍କୁଟିରେ ଆସିଲେ, ଡାଇରେକ୍ଟ ଭିତରେ ଯେମିତି ଗୁଣ୍ଡା ଯେମିତି ପଶନ୍ତି ସେମିତି ପଶିଗଲେ। ଯେତେବେଳେ ପଶିଗଲେ ମୁଁ ପଚାରିଲି କି ଆପଣମାନେ କ'ଣ ଭିତରେ ପଶୁଛନ୍ତି? ନା ସର୍ଚ୍ଚ କରାହବ ତମ ଘର। ଆଉ ତମ ଡେଣା ଧରିକି ଭିଡ଼ିକି ନେଇକି ଖଟ ଉପରେ ବସେଇଦେଲେ। କହିଲେ ଏଇଠି ବସ, କୁଆଡ଼େ ଯାଇପାରିବନି। ମୁଁ କହିଲି କାହିଁକି? ନା ତମେ ପାଉଡ଼ର ବିକୁଛ, ଆମକୁ ଖବର ଆସିଛି। ମୁଁ କହିଲି ଯଦି ଆପଣ କ'ଣ ଅବକାରୀ ଅଫିସରୁ ଆସିଛନ୍ତି? ନା ହଁ ସେଇଭଳିଆ ଭାବିନିଅ। ସେଇଭଳିଆ ଭାବିନେବୁ କେମିତି ଆଜ୍ଞା? ଅବକାରୀ ଅଫିସରୁ ଆସିଛନ୍ତି କି ଚୋର ମାନେ ଚୋରି କରିବାକୁ ଆସିଥିଲେ? 40,000 ଟଙ୍କା ଭଣଜା ଜନ୍ମଦିନ ପରଦିନ 40,000 ଛୋଟ ଆଲମାରିରେ ରଖିଥିଲି, 40,000 ବର୍ତ୍ତମାନ ପାଉନି। ନେଇଯାଇଛନ୍ତି, ସନ୍ଦେହ ହେଉଛି, କାରଣ ସିଏ ହିଁ ଖୋଜାଖୋଜି କରୁଥିଲେ ନା। ସକାଳେ ଥିଲା ପଇସା, ସକାଳେ ହିଁ ମୋତେ ମୋ ନଣନ୍ଦ ଦେଇଛନ୍ତି ଆଡ଼ଭାନ୍ସ ଦେବା ପାଇଁ। ପରଦିନ ବି ମୁଁ ସମସ୍ତଙ୍କୁ ଡକେଇଛି ଜନ୍ମଦିନ ପରଦିନ ମୋ ଭଣଜାଙ୍କର। ମୁଁ କହିଲି ଆପଣ ଯଦି ଅବକାରୀରେ ଆସିଛନ୍ତି, ଆପଣ କିଛି ତ ନେଇକି ଆସିଥିବେ ନା ମୋ ଘର ସର୍ଚ୍ଚ ପାଇଁ। କହିଲେ ଚୁପଚାପ ବସ, ପାଟି କରନି, ଆମ କାମ ଆମକୁ କରିବାକୁ ଦିଅ। ମାନେ ଗୁଣ୍ଡା କରିଦି ଦେଖାଉଛନ୍ତି ନା କ'ଣ ସେ ଅବକାରୀ ବାଲା। 7 ଜଣ ଆସିଥିଲେ, 2ଟା ଲେଡ଼ିସ୍, 7 5 ଜଣ ପୁଅ ପିଲା। କହୁଛନ୍ତି ତମେ ଚୁପଚାପ ବସ, କ'ଣ କରିବ କର, ଯାଇକି କେଉଁ ପୋଲିସ ଥାନାକୁ ଯିବ, କେଉଁ ଇଏକୁ ଯିବ। ସେତେବେଳେ ବି ମୁଁ କହୁଛି ପୋଲିସମାନଙ୍କୁ ମୁଁ ସାହାଯ୍ୟ କରୁଛି, ମୁଁ ଗୋଟେ ପୋଲିସ ମିତ୍ର ଭାବରେ ଅଛି। ଆଉ ସାର୍ ଆପଣଙ୍କୁ ବି ମୁଁ ଦେଖିଛି, ଆଉ ଆପଣମାନଙ୍କୁ ବି ଆମେ ସାହାଯ୍ୟ କରୁଛୁ, ଆପଣମାନେ କେଉଁ ହିସାବରେ ମୋ ଘରେ ପଶୁଛନ୍ତି? ସିଏ ମୋର ସବୁ ଷ୍ଟେସନାରୀ ଜିନିଷ ଫୋପଡ଼ା ଫୋପଡ଼ି କରିଦେଲେ। ମୁଁ କଥା ବି କହୁଛି ମ୍ୟାଡ଼ାମ୍ ଟିକେ ଦେଖିକି କାଲି ମୁଁ ସଜେଇଛି। ନା ଏ ଚୁପଚାପ ବସ୍, ଆମକୁ ସର୍ଚ୍ଚ କରିବାକୁ ଦେ, ବେଶୀ ପାଟି କରନା, ବେଶୀ ପାଟି କରିବୁ କ'ଣ ହେବ ଆଉ କହିପାରିବୁନି। କ'ଣ ହେବ ମାନେ ସେ ପାଉଡ଼ର ରଖିକି ମୋତେ ମିଛଟାରେ ନେଇଥାନ୍ତେ ଆରେଷ୍ଟ କରିକି, କାରଣ ସହଦେବ ନାୟକଙ୍କ ଘରେ ଏମିତି କରିଥିଲେ ସିଏ। ଯେହେତୁ ସେ CCTV footage ଥିଲା ବୋଲି ଜଣାପଡ଼ିଗଲା ପାଉଡ଼ରଟା କାଢ଼ିକି ଥୋଉଛନ୍ତି ବୋଲି ସିଏ ବଞ୍ଚିଗଲା ସହଦେବ ନାୟକ। ତ ସିଏ ଆସିଥିଲେ ସେମିତି ମୋ ଘରେ। ଆଜ୍ଞା ଆମ ଘରେ ଯଦି ସର୍ଚ୍ଚ କରିବାକୁ ଆସିବେ, ହେଲମେଟ୍ ମାସ୍କ ପିନ୍ଧିବା ଦରକାର କ'ଣ? ଜଣେ ହେଲମେଟ୍ ମାସ୍କ ପିନ୍ଧୁଛି, ପୁଣି ପକେଟରେ ହାତ ପୁରଉଛି। ମୁଁ ସେଇଠି ବି କହିଲି ଆପଣ କ'ଣ ପକେଟରେ ହାତ ପୁରଉଛନ୍ତି? କ'ଣ ସହଦେବ ନାୟକଙ୍କ ଭଳିଆ କ'ଣ କେଉଁଠି ରଖିକି ଡ୍ରଗ୍ସ ମୋତେ ନେବେ ଆରେଷ୍ଟ କରିକି? ଯେତିକି କହିଛି ସେ ସେଇଠୁ ବାହାରକୁ ପଳେଇ ଆସିଲେ। ରେକର୍ଡ଼ିଂ କଲାବେଳେ ଫୋନ୍ ଆମର ଛଡ଼େଇକି ନେଇଗଲେ ସେଇ ଲେଡ଼ିଜ୍ ପୋଲିସ। ନାଇଁ, ମୋ ହଜବେଣ୍ଡକୁ ଠେଲି ଦେଲେ, ଠେଲି ଦେଇକି ଗୋଟେ ପୁରୁଷ ପୁଅଟା ବାହାରେ ମୋ ହଜବେଣ୍ଡଙ୍କ ପାଖରେ ଚଢ଼ିକି ପୁରା ମୋବାଇଲ ଛଡ଼େଇକି ମାନେ ଠେଲା ଠେଲି କରିଦେଲେ। ଚୁଟି ଖୋଲିବା କ'ଣ ମୋତେ କହୁଛନ୍ତି କି ଆଉ ଏଇ ଚୁଟି ଖୋଲ, ଲେଡ଼ିଜ୍ଟା କହୁଛି ଚୁଟି ଖୋଲିଲୁ। ମୁଁ କହିଲି ଚୁଟି ଭିତରେ କ'ଣ ମୁଁ ଡ୍ରଗ୍ସ ଲୁଚେଇ ଦେଇଛି? ସେଠୁ ଖୋଲିକି ଦେଖାଇଦେଲି। ତାପରେ ସେ ପୁରୁଷ ଗୁଡ଼ା ଠିଆ ହେଇଛନ୍ତି, କହୁଛନ୍ତି ତୁ ଡ୍ରେସଟା ଟେକ୍, ନାଇଟ୍ଟା ଟେକ୍। ମୁଁ କହିଲି ଆପଣଙ୍କୁ କ'ଣ କିଛି ଜଣା ପଡ଼ୁନି? ତାପରେ ସେମାନେ ବାହାରକୁ ଆସିଲେ, ପୁରା ଟେକା ଟେକି କରିକି ଦେଖୁଛନ୍ତି। ମାନେ ଏଇଗୁଡ଼ା କ'ଣ ତାଙ୍କର ଅଭ୍ୟାସ ହେଇଗଲାଣି, ତାଙ୍କର ଗୁଣ୍ଡାଗର୍ଦି ଚାଲିଲାଣି ନା। ଖାସ କରିକି ଅବକାରୀ ପୋଲିସମାନଙ୍କୁ ଗୁଣ୍ଡାଗର୍ଦି ଚାଲିଲାଣି। ଆଉ କେଉଁ ଥାନାରେ ଆମେ ଦେଖୁନୁ। ଯଦି ଆମ ନାଁରେ କିଛି ଆଲିଗେସନ୍ ଆସିଲା, କ୍ୟାପିଟାଲ ଥାନାକୁ ଜଣେଇଲାନି। ଆମର ଯେହେତୁ କ୍ୟାପିଟାଲ ଥାନା ଯାଉଛି, ଅବକାରୀ ଥାନାରେ ତ ଏଇଟା ଯାଉନି ନା। କ୍ୟାପିଟାଲ ଥାନାକୁ ଜଣେଇଥାନ୍ତେ, ତାଙ୍କଠୁ ପରମିସନ୍ ନେଇକି ଆସିଥାନ୍ତେ ମୋ ଘରକୁ। ମୁଁ ଥାନାରେ ଏଫଆଇଆର୍ ଦେଇଛି ଆଜ୍ଞା। ମୁଁ ଯଦି ଥାନାରେ ମୋତେ କିଛି ଯଦି ନ୍ୟାୟ ନ ମିଳିବ, ମୁଁ ଯାହା କରିବା କଥା କରିବି।